ଇଣ୍ଡିଆ ସହିତ ଜଣେ ସୁନ୍ଦରୀ ଝିଅଙ୍କୁ ଦେଖିବାକୁ ମିଳୁଛି। ଟିମ୍ ସହ ଅଷ୍ଟ୍ରେଲିଆ ଯାଇଥିବା ଏ ସୁନ୍ଦରୀ କିଏ? ତାଙ୍କର ଭାରତୀୟ ଟିମ୍ ସହିତ କ'ଣ କାମ? ରାଜଲକ୍ଷ୍ମୀ ଅରୋରା ନାମକ ଜଣେ ମହିଳା ମଧ୍ୟ ଟି20 ବିଶ୍ୱକପ୍ 2022 ପାଇଁ 15 ଜଣିଆ ଭାରତୀୟ ଦଳ ସହିତ ଯାଇଛନ୍ତି। ଏହା ବ୍ୟତୀତ ରାଜଲକ୍ଷ୍ମୀ ଅରୋରା ସୋସିଆଲ ମିଡିଆରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ରାଜଲକ୍ଷ୍ମୀ ଅରୋରା ନାମକ ଏହି ମହିଳା ଟିମ୍ ଇଣ୍ଡିଆର ବ୍ୟାକ୍ରୁମ୍ ଷ୍ଟାଫଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ। ରାଜଲକ୍ଷ୍ମୀ ଅରୋରା ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ଜଣେ ବରିଷ୍ଠ ମିଡିଆ ପ୍ରଡ୍ୟୁସର। ତେବେ ଏହା ପ୍ରଥମ ଥର ନୁହେଁ ଯେ ରାଜଲକ୍ଷ୍ମୀ ଅରୋରା ଭାରତୀୟ କ୍ରିକେଟ ଦଳ ସହ ଯାତ୍ରା କରୁଛନ୍ତି। ଭାରତୀୟ ଦଳର ଖେଳାଳି, ବୋର୍ଡ ଅଧିକାରୀ ଏବଂ ପ୍ରଶଂସକଙ୍କ ମଧ୍ୟରେ ସମ୍ପର୍କକୁ ମଜବୁତ କରିବା ହେଉଛି ରାଜଲକ୍ଷ୍ମୀ ଅରୋରାଙ୍କ କାର୍ଯ୍ୟ। ଏଥିପାଇଁ ସେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏବଂ ପ୍ରେସ୍ କନଫରେନ୍ସର ସାହାଯ୍ୟ ନେଇଥାନ୍ତି। ରାଜଲକ୍ଷ୍ମୀ ଅରୋରା 2015ରେ ସୋସିଆଲ ମିଡିଆ ମ୍ୟାନେଜର ଭାବରେ ବିସିସିଆଇରେ ଯୋଗ ଦେଇଥିଲେ। ଅବଶ୍ୟ ଏହା ପୂର୍ବରୁ ସେ କଣ୍ଟେଣ୍ଟ ରାଇଟର ଭାବରେ କାର୍ଯ୍ୟ କରିସାରିଥିଲେ। ସେ ପୁଣେର Symbiosis Institute of Media and କମ୍ୟୁନିକେସନରୁ ଅଧ୍ୟୟନ କରିଛନ୍ତି। ରାଜଲକ୍ଷ୍ମୀ ଅରୋରା ରିଭରଡେଲ୍ ହାଇସ୍କୁଲରୁ ପାଠପଢ଼ା ସମାପ୍ତ କରିଥିଲେ। ଏଥିସହ ସେ ସ୍କୁଲ ସମୟରେ ବାସ୍କେଟବଲ ଦଳ ଏବଂ ସୁଟିଂ ଦଳର ମଧ୍ୟ ଏକ ଅଂଶ ଥିଲେ। 2019ରେ ରାଜଲକ୍ଷ୍ମୀ ଅରୋରା ବିସିସିଆଇର ଚାରି ସଦସ୍ୟ ବିଶିଷ୍ଟ ଅତିରିକ୍ତ ସମିତିର ମୁଖ୍ୟ ଭାବରେ ନିର୍ବାଚିତ ହୋଇଥିଲେ। ସେବେଠାରୁ ସେ ବିସିସିଆଇ ସହିତ କାମ କରିଆସୁଛନ୍ତି। ବାସ୍ତବରେ ଏହା ପୂର୍ବରୁ ସେ ବୋର୍ଡର ଅତିରିକ୍ତ ଅଭିଯୋଗ କମିଟିର ମୁଖ୍ୟ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ।